ଆଜି କଳାହାଣ୍ଡି ମାଟିରେ ପାଦ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ। ଆଜିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି କର୍ମୀଙ୍କ ମନୋବଳକୁ ସୁଦୃଢ଼ କରି ବିଜେଡି ସଂଗଠନକୁ କିପରି ଶିଖରରେ ପହଞ୍ଚାଇ ହେବ, ସେଥିପ୍ରତି ମାର୍ଗ ଦର୍ଶାଇଥିଲେ। ଏହି ଐତିହାସିକ ଦିନରେ ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଏହାପରେ ନୂତନ ପାର୍ଟି ଅଫିସର ଉଦ୍ଘାଟନ କରି ନୂତନ ଭାବେ ହେବାକୁ ଥିବା ପାର୍ଟି ଅଫିସ ସ୍ଥାନରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଜୀବନବିନ୍ଦୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜୀବନବିନ୍ଦୁ ପାଇଁ ସେ ଯୁବ ଏବଂ ଛାତ୍ର ସଭାପତିଙ୍କୁ ପ୍ରଶଂସା କରିଥିଲେ। ଏହିସବୁ କାର୍ଯ୍ୟକ୍ରମରେ ତାଙ୍କ ସହ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ, ଗୃହ ରାଷ୍ଟ୍ରପତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବିଧାୟକ ପ୍ରଦୀପ ଦିଶାରୀ, ବିଧାୟକ ମୌଷଧି ବାଗ, ଯୁବ ସଭାପତି ଆଦିତ୍ୟ ନନ୍ଦ, ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ, ରାଜ୍ୟ ପରିଷଦ ସଦସ୍ୟ ସଚିଦାନନ୍ଦ ମହାକୁଡ଼, ଭବାନୀ ଶଙ୍କର ନିଆଲ, ଉପସଭାପତି ଭବାନୀ ମିଶ୍ର, ଜିତେନ୍ଦ୍ର ମହାନ୍ତି, ପ୍ରଦୀପ ମୁଣ୍ଡ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଚିତ୍ତରଞ୍ଜନ ମଣ୍ଡଳ, ନଗର ସଭାପତି ଧବଳେଶ୍ୱର ମହାପାତ୍ର, ସେନାପତି ନାୟକ, ମହିଳା ସଭାନେତ୍ରୀ କଲ୍ୟାଣୀ ନାୟକ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ହୀରା ବାଗ ଯୋଗ ଦେଇଥିଲେ। କଲମପୁରରୁ ମନୋରଞ୍ଜନ ମୁଣ୍ଡଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।